ତୁ ମତେ ପାଠ ପଢ଼େଇବୁ ମତେ?
ନା, ମୁଁ ଯିବିନି। ତମେ କହିଥିଲ ନା ଭାଇ ଭାଉଜଙ୍କର କିଛି କରିଦବ, ତମ କାମ ହେଇପାରିଲାନି ବୋଲି ତମେ ହିଁ ଭାଇ ଭାଉଜଙ୍କର କିଛି କରିଦେଇଛ।
ହୁଁ, କରିଦେଇଛି। ସେମାନେ ମିଳୁନାହାନ୍ତି ଏଇଆ ତ? ଭଲ କଥା, ମୁଁ ତ ସେ ଚାହୁଁଥିଲି। ଯିଏ ବି କରୁ ଧନ, ମୋ କାମ ତ ସହଜ ହେଇଗଲା ନା।
ଯିଏ ବି କରିବ ମାନେ ତମ ଛଡା ଏ କାମ କିଏ କରିବ?
କିଏ କରିବ? କରିବାକୁ ତ ଅନେକ ଜଣ ଅଛନ୍ତି। ତମେ କ'ଣ ଭାବୁଛ, ତମ ଭାଇ ଭାଉଜଙ୍କର ମୁଁ ଏକା ହିଁ ଶତ୍ରୁ? ଭୁଲ, ମୁଁ ଏକା ନୁହଁ। ମାନେ କଥା କ'ଣ କି, ଚାରିପଟେ ଏଠି ଖାଲି ଶୈତାନ, ଆଉ ମଝିରେ ଦିଟା ନନ୍ହିଜା, ଗୋଟେ ଆଦି ଭାଇ ଆଉ ଗୋଟେ ଭକ୍ତି ଭାଉଜ। ହଁ।
ଚୁପ୍ କର। ଭଲରେ ଭଲରେ କହୁଛି ସତୀଶ, କହିଦିଅ, ନହେଲେ ଘର ଲୋକଙ୍କ ଆଗରେ ତମର ଏ ଅସଲ ମୁଖା ମୁଁ ଜଣେଇଦେବି ଆଉ ତାଙ୍କୁ କହିଦେବି ତମେ କଣ।
ଓକେ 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 ଓକେ, ହଉ ହେଲା। ତମେ ଯଦି ମୋ ପାଇଁ ଗୋଟେ ସର୍ତ୍ତ ରଖୁଛ, ମୋର ବି ଗୋଟେ ସର୍ତ୍ତ ଶୁଣିନିଅ ନା।
ସର୍ତ୍ତ? କଣ ସର୍ତ୍ତ?
ସର୍ତ୍ତଟା ଏହି କି ଯେ ତମେ ଯିବ ମୋ ଭାବି ଶ୍ୱଶୁର ମାନେ ତମ ବଡ଼ ବାବା ତାଙ୍କ ପାଖକୁ ଯିବ ଆଉ କହିବ ଯେ ଆଦି ନାଁରେ ଯୋଉ ପ୍ରପର୍ଟି ଅଛି ସେସବୁ ସତୀଶ ନାଁରେ କରିଦିଅ। ବାସ୍ ଏତିକି। ତମେ ଯଦି ଖାଲି ଏତିକି କାମ କରିଦବ ହେଲା, ତମ ସବୁ କଥା ମୁଁ ଶୁଣିବି।
ସତୀଶ!
ତୁ ମତେ ମାଇଲୁ, ଏତେ ସାହସ, ତୁ ମତେ ମାଇଲୁ, ତୁ ମତେ ମାଇଲୁ, ତୁ ମତେ ମାରି ଦେଇଥାନ୍ତି, ବଞ୍ଚିଗଲୁ। ଏଇ ତୋ ସ୍ୱାମୀ ମୁଁ ଭୁଲି ଯାଉଛୁ କି? ମୁଁ ଯଦି କିଛି କହିବି ଖାଲି ଚୁପଚାପ ଶୁଣିବୁ ଆଉ ମୋ ଭଦ୍ରାମୀର ଗଲତ ଫାଇଦା ଉଠାଇବାକୁ ଚେଷ୍ଟା କରିବୁନୁ, ବୁଝିଲୁ? ନିଦଟା ପୁରା ଖରାପ।